ଯଥାଯୋଗ୍ୟ ସନ୍ତାନ ଭାବେଶ ଭାଇ ପ୍ରଭୁଙ୍କର ମହାନ ଗ୍ରନ୍ଥକୁ ଆମ ନିକଟରେ ସୁନ୍ଦର ଭାବରେ ଆଲୋଚନା କରି ଆସୁଛନ୍ତି। ଦୀର୍ଘ ଦିନ ହେଲା ଆମେମାନେ ଏଇ ଲାଇଫ ଡିଭାଇନ ବା ଦିବ୍ୟ ଜୀବନ ପୁସ୍ତକ ପାଠ କରି ଆସୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ତାର 19 ଅଧ୍ୟାୟ, ଯାହା ଲାଇଫ ଜୀବନ, ସେଇ ବିଷୟକୁ ଭାଇଙ୍କ ଠାରୁ ଶ୍ରବଣ କରି ଆସୁଛୁ। ଆମମାନେ ପୂର୍ଣ୍ଣ ଭାବରେ ସେ ବିଷୟ ଶେଷ ପ୍ରାନ୍ତରେ। ଆମେ ବର୍ତ୍ତମାନ ତାର ଅଳ୍ପ କିୟଦଂଶ ଯାହା ଅଛି ଆଜି ଭାଇଙ୍କ ଠାରୁ ଶୁଣିବା ଏବଂ ସାରାଂଶ ଆଜି କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଭାଇ ଆରମ୍ଭ କରନ୍ତି। ଭାଇଙ୍କୁ ସ୍ୱାଗତ ଜଣାଉଛି, ସମ୍ମାନ ସହିତ ଅନୁରୋଧ କରୁଛି ବିଷୟବସ୍ତୁକୁ ଉପସ୍ଥାପନ କରିବା ପାଇଁ। ଭାବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଶୁଭ ପ୍ରଭାତରେ ପ୍ରଭୁଙ୍କର ଏହି ପାଠଶାଳାରେ ଯେଉଁମାନେ ପ୍ରଜ୍ଞା ଯାତ୍ରାରେ ଉପସ୍ଥିତ ରହିଛନ୍ତି ସମସ୍ତଙ୍କୁ ହୃଦୟରୁ ସ୍ୱାଗତ ଏବଂ ଏହି ଅନନ୍ୟ ଯାତ୍ରା ପାଇଁ ଅଭିନନ୍ଦନ ମଧ୍ୟ। ଆଜି କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ, ବ୍ୟବସ୍ଥାପକ, ଆମ ସମସ୍ତଙ୍କର ସମ୍ମାନର ପ୍ରଶାନ୍ତ ଭାଇ ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଶାନ୍ତି ଅପା, ତୃପ୍ତି ଅପା, ମୀନାକ୍ଷୀ ଅପା, ସ୍ମୃତିରେଖା ଅପା ଏବଂ ପରେ ଅନ୍ତର୍ଯାମୀ ଭାଇ ଆସିବେ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି ସେମାନଙ୍କର ସୁନ୍ଦର ଯୋଗଦାନ ପାଇଁ। ଆମେ ଗତ 12 ତାରିଖରେ ଶନିବାର 19 ପାରାଗ୍ରାଫର ଶେଷ ଭାଗଟିକୁ ପଢିଥିଲେ। ତାକୁ ପୁନରାଲୋଚନା କରିବା ପରେ ଯଦି ସମୟ ସମ୍ଭବ ଆସିବ ତେବେ ଆମେ ଆଜିର ସାରାଂଶ ମଧ୍ୟକୁ ଏଇ ଅଧ୍ୟାୟର ପ୍ରବେଶ କରିବା। ଆମେ ଏଇ କଥା ପଢିଥିଲେ। ଆମେ ଦେଖୁଛୁ this means of commerce life, ଗୋଟେ ପ୍ରାଣ, ଗୋଟେ ବ୍ୟାପାର ଭଳିଆ, କମର୍ସ ଭଳିଆ, ଗୋଟେ ଇଣ୍ଟରଚେଞ୍ଜ, ଦବା ନବାର କଥା। ସେ ଗୋଟେ ଡାଇନାମିକ ଇନଷ୍ଟ୍ରୁମେଣ୍ଟେସନ ଏବଂ ଏଇ ଯୋଉଟାକୁ ଆମେ ଗୋଟେ କମର୍ସ ଲାଇଫ କହୁଛୁ, ସେଇଟା କଣ କରେ? Provides in the continual currents of her pulsating nerve energy. ସ୍ନାୟୁ ଶକ୍ତିଟାକୁ ସେ ଗୋଟେ ପ୍ରବାହ ରୂପରେ, ନିରବଚ୍ଛିନ୍ନ ପ୍ରବାହ ରୂପରେ, କଣ୍ଟିନ୍ୟୁଆଲ କରେଣ୍ଟ ଭାବରେ ପଲସେଟିଂ କରେ। ଆପଣ କହିବେ ଯେ ପଲ୍ସ ଚାଲୁଛି ଜଣଙ୍କର, ସେଇ ସ୍ପନ୍ଦନକୁ ହିଁ ବୁଝାଉଛି। ତେଣୁ ସ୍ନାୟବିକ ସାମର୍ଥ୍ୟର ଗୋଟେ ଅବିରତ ପ୍ରବାହ, ସେଇଟାକୁ ଆମେ କହୁଛୁ ପ୍ରାଣ ବ୍ୟାପାର ବା ପ୍ରାଣ ବିନିମୟ, life commerce. And bring back force of mind, ପୁଣି ଥରେ as well to modify matter. ସେ ଏଇଭଳି ପ୍ରାଣର ପ୍ରବାହ ତ ହଉଥିଲା, କିନ୍ତୁ ପୁଣି ଥରେ ମନକୁ ବି ସେ ଆଣେ। ମନକୁ ଆଣିବାର ଉଦ୍ଦେଶ୍ୟ ହେଉଛି ଟୁ ମୋଡିଫାଏ ମ୍ୟାଟର। ଜଡ଼ ଆଉ ପ୍ରାଣ, ମନ ମଝିରେ ପ୍ରାଣ ହଉଛି ଗୋଟେ ମିଡିଲ ଟର୍ମ। ଆଉ ଅନିବାର୍ଯ୍ୟ ଭାବରେ ମ୍ୟାଟରର ରୂପାନ୍ତର ଆବଶ୍ୟକ। ଅନିବାର୍ଯ୍ୟ ଭାବରେ ପ୍ରାଣର ବି ଆବଶ୍ୟକ, ମନର ବି ଆବଶ୍ୟକ, କିନ୍ତୁ ଅନିବାର୍ଯ୍ୟ ଭାବରେ ମ୍ୟାଟର। ଆଜି ଦେଖନ୍ତୁ, ବୁଦ୍ଧି ବା ମନ ସେଇ ଜଡ଼କୁ କୋଉ ସ୍ଥିତିରେ ନେଇକି ପହଞ୍ଚେଇଲାଣି। ଆଜି ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଆମେ ଇନଫର୍ମେସନ ଟେକ୍ନୋଲୋଜି, ଆମେ ଯାହା ଯାହା ସବୁ କମ୍ପ୍ୟୁଟର, ICT, ଯାହା ଯାହା ସବୁ କହୁଛୁ, ସେ ସବୁ ଗୁଡ଼ିକ ମନ ତାକୁ ବିକଶିତ କରିସାରିଲାଣି। ସେଇ କଥାଟି ପ୍ରଭୁ କାହିଁ କେଉଁ ଦିନରୁ କହିଛନ୍ତି ଯେ ସେ ତ ଗୋଟେ କଣ୍ଟିନ୍ୟୁଆଲ କରେଣ୍ଟ ଭାବରେ ପଲସେଟିଂ ନର୍ଭ ଏନର୍ଜି ହେଇକି ରହିଥିଲା। ସିଏ କଣ କଲା ନା, which carry force of the form, ଏଇ ରୂପର ବା ଆକୃତିର ବା ଶରୀରର ଶକ୍ତି କୁ ବ୍ୟବହାର କରିକି କଣ କଲା ନା, as a sensation to modify mind and bring back force of mind as well to modify matter. ମୁଁ ଭାବୁଛି ଆମେ ଅନ୍ତତଃ ବୁଝିଯିବା ଭାରି ସହଜ ହବ ଯେ ଏଇ ଯୋଉ ରୂପାନ୍ତର କାର୍ଯ୍ୟଟି କିପରି ଚାଲିବ ଯଦି ପ୍ରାଣ ନାହିଁ। ବସ୍ତୁ ମାନେ କରିପାରିଲେ ନାହିଁ ତାଙ୍କ ରୂପାନ୍ତର, ସେମାନେ ତାଙ୍କ ବାଟରେ ରହିଲେ। ପ୍ରାଣୀମାନେ, ବୃକ୍ଷମାନେ, ସେମାନଙ୍କ ଦ୍ୱାରା ବି ସମ୍ଭବ ହଉନାହିଁ। ତାହେଲେ ରୂପାନ୍ତରଟି କେବଳ ସମ୍ଭବ ହଉଛି ମନ, ପ୍ରାଣ ଏବଂ ଶରୀର ଏ ତିନି ଜଣଙ୍କର ସଂଯୋଗରେ। ରୂପାନ୍ତରଟି ଭିଜିବୁଲ, ସେଇଠି ଅନ୍ତତଃ ଦିଶୁଛି, ତାକୁ ଆମେ ଦେଖିପାରୁଛୁ। ମନ ଯଥେଷ୍ଟ ଭାବରେ ମ୍ୟାଟରକୁ ମଡିଫାଏ ହେବାରେ ସହଯୋଗ କରିପାରୁଛି। ଆଜି ଯଦି ମ୍ୟାଟରକୁ ମଣିଷ ଚିହ୍ନିଥାଏ, ଏଇଟା ହୀରା, ଏଇଟା କୋଇଲା, ଏଇଟା ପେଟ୍ରୋଲ, ଏଇଟା ହଉଛି ୟୁରାନିୟମ, ଏଇଟା ହେଲା ରେଡିୟମ, ତାକୁ ସବୁ ଚିହ୍ନିକି ତାକୁ କାମରେ ଲଗଉଛି। କୋଉଟା ସୁପର କଣ୍ଡକ୍ଟର, କୋଉଟା କାହାର କଣ ପୋଟେନ୍ସି ରହିଛି, କାହାର କଣ ଶକ୍ତି ରହିଛି। ଆଜି ମ୍ୟାଟରକୁ ମଡିଫାଏ କରିବାକୁ ମାଇଣ୍ଡ ଦରକାର ପଡୁଛି ଏବଂ ମନ ମଧ୍ୟ ସେଇ ଅନୁସାରେ ବିକଶିତ ହଉଛି, ଟ୍ରାନ୍ସଫର୍ମ ହଉଛି। ତାହେଲେ ଏଠି ଏଜେନ୍ସିଟା କିଏ? ପ୍ରାଣ। ପ୍ରାଣ ଯଦି ନାହିଁ, ଏକରେ ମନର ଅସ୍ତିତ୍ୱ ବି ନାହିଁ, ଆଉ ଜଡ଼ର ମଡିଫିକେସନ ବି ସମ୍ଭବ ନୁହେଁ। ତାହେଲେ ଜଡ଼ର ମଡିଫିକେସନ ଯଦିଓ ମନ ଦ୍ୱାରା ସମ୍ଭବ ହଉଛି, କିନ୍ତୁ ଆମେ ପ୍ରାଣଟାକୁ ତାର ଆଧାର ବୋଲି ମାନିବାକୁ ପଡିବ। ଦେଖନ୍ତୁ, ଆପଣଙ୍କ କାର୍ଯ୍ୟଟି ଆପଣଙ୍କ ମସ୍ତିଷ୍କ କରୁଛି ନହେଲେ ହାତ କରୁଛି, ଇଏ ହେଲେ ଏକ୍ଜିକ୍ୟୁଟିଭ ଏଜେନ୍ସି। କିନ୍ତୁ କଥାଟା କାହା ନାଁରେ ଯାଉଛି? ମୁଁ କରିଛି। କାର୍ଯ୍ୟଟି ମସ୍ତିଷ୍କ ଦ୍ୱାରା କରନ୍ତୁ କି ଆପଣ ହାତ ଦ୍ୱାରା କରନ୍ତୁ, ଆମେ ଯୋଉଟା ସବସିଡିଆରୀ ଇନଷ୍ଟ୍ରୁମେଣ୍ଟ ତାକୁ ତ ଆଉ କହିବାନି। ଆଉ ଥରେ କହୁଛି, ମନେ କରନ୍ତୁ ମ୍ୟାଟର ର ମଡିଫିକେସନରେ ମନର ବିରାଟ ଭୂମିକା ରହିଛି, କିନ୍ତୁ ଆମେ ସେଇଟାକୁ ମୁଖ୍ୟତଃ କାହାର କାମ କହିବା? ପ୍ରାଣର କାମ କହିବା ବା ଆମ ଅଲ ଟୋଟାଲ ଗୋଟେ ଅସ୍ତିତ୍ୱର କାମ ବୋଲି କହିବା।
କାହିଁକି ନା ପ୍ରାଣ ଯଦି ନାହିଁ, ପ୍ରାଣର ଆଧାର, ପ୍ରାଣ ଯଦି ଆଧାର ନ ହବ, ତାହେଲେ ମନ ବି ତିଷ୍ଠି ପାରିବ ନାହିଁ। ଯୋଉଦିନ ପ୍ରାଣ ଶରୀରରେ ରହେ ନାହିଁ, ନିଷ୍ପ୍ରାଣ ହେଇଯାଏ, ସେଦିନ ମନ ବି କାମ କରେନି, ଇନ୍ଦ୍ରିୟ ମାନେ ବି କାମ କରନ୍ତିନି। ତେଣୁ ଏଠି ଯେତେ ପଲସେସନ ହଉଛି, ନର୍ଭ ଏନର୍ଜିର କାମ ହଉଛି, ଏଠି ଯେତେ ପ୍ରକାର ମଡିଫିକେସନ ହଉଛି ମାଇଣ୍ଡର ଆଉ ମେଟରର, ଏ ସବୁ ପଛରେ ଗୋଟେ ଏଜେନ୍ସି, ବଡ ଅସ୍ତିତ୍ୱ କାମ କରୁଛି, ସେଟା ହଉଛି ଲାଇଫ। ପ୍ରକାରାନ୍ତରେ ତାହା ହିଁ ବୁଝିବାକୁ ପଡିବ। It is therefore this nerve energy which we usually mean when we talk of life. ତାହେଲେ ଜୀବନ ବିଷୟରେ ଯେତେବେଳେ ଆମେ କଥା ହଉ, ଜୀବନ ବିଷୟରେ ଆମେ ଯେତେବେଳେ କହୁ ୟୁଜୁଆଲି, ସେତେବେଳେ ଏଇ ନର୍ଭ ଏନର୍ଜିର କଥାଟି ଆସିଯାଏ, ସ୍ନାୟବିକ ଶକ୍ତି ଗୁଡ଼ିକର। ଆଉ it is the prana or life force of the Indian system. ଆମେ ଭାରତୀୟ ଦର୍ଶନରେ ବା ଭାରତୀୟ ବିଚାର ବ୍ୟବସ୍ଥାରେ ତାକୁ ହିଁ ପ୍ରାଣ ବୋଲି କହୁଛୁ। ନର୍ଭ ଏନର୍ଜି, ପ୍ରାଣ or life force, ପ୍ରାଣ ଶକ୍ତି। But nerve energy is only the form it takes in the animal being. ଯେତେବେଳେ ନର୍ଭ ଏନର୍ଜି ଆସୁଛି, ବେଶୀ କରି ଗଛ ମାନଙ୍କର ନର୍ଭ ଏନର୍ଜି ଅଛି, କିନ୍ତୁ ସେ ବହୁତ କମ। ସ୍ନାୟୁତନ୍ତ୍ରଟା ଯେମିତି ଆମେ କହୁଛୁ ଗୋଟେ ନର୍ଭ ସିଷ୍ଟମ, ସେଟା ଡେଭଲପ ହଉଛି ଆନିମାଲ କ୍ଷେତ୍ରରେ। ଆପଣ ଯୋଉମାନେ ସାଇନ୍ସ ପଢିଥିବେ ଅନେକ ଦିନ ତଳେ, nerve system of the cockroach, ସେମିତି ଏକ୍ସପେରିମେଣ୍ଟ ଗୁଡାକୁ ସବୁ କରିବାକୁ ପଡୁଥିଲା। ତାର ବ୍ରେନ୍ ଅଛି, ତାର ନର୍ଭ ଗୁଡାକ ଅଛନ୍ତି, ସେଟା ଭାରି ଭିଜିବଲ ହେଇଥାନ୍ତି। ଆପଣ ଯଦି ଲେବୋରେଟୋରୀରେ ତାଙ୍କୁ ଖୋଲି ପାରିବେ, ଏକଦମ ତାଙ୍କ ନର୍ଭ ସିଷ୍ଟମଟା ପରିଷ୍କାର ଭାବରେ ଦିଶିବ, କେମିତି ସବୁ କେବଲିଂ ହେଇଛି, କେମିତି ସବୁ ମାନେ ତାଙ୍କ ବ୍ରେନରୁ ପଲସେସନ ଗୁଡାକ ଆସିବା ପାଇଁ ସବୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଏଠି କହୁଛୁ ଯେ but the nerve energy is only the form it takes in the animal being. The same pranic energy it is present in all forms down to the atom. ଏଇ ହଉଛି ସବୁଠାରୁ ଯୁଗାନ୍ତକାରୀ କଥା। ପୃଥିବୀର ବୈଜ୍ଞାନିକ ମାନେ ଚିନ୍ତା କରିବା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ପ୍ରଭୁ ନେଇକି ଆସିଲେ ଯେ ନର୍ଭ ଏନର୍ଜିଟି ଆରମ୍ଭ ହଉଛି ପ୍ରାଣୀ ସତ୍ତା ଠାରୁ, ଯେତେବେଳେ ଆନିମାଲ ଫର୍ମ ଆସୁଛି। କିନ୍ତୁ ସେଇ ଯୋଉ ନର୍ଭ ଏନର୍ଜିଟି ବା ପ୍ରାଣିକ ଏନର୍ଜିଟି ସେଟା ରହିଛି is present in all forms, ସବୁ ରୂପରେ ରହିଛି, ଖାଲି ଆନିମାଲ ଫର୍ମରେ ନାହିଁ, ପ୍ଲାଣ୍ଟରେ ବି ଥାଇପାରେ, ମେଟରରେ ବି ଥାଇପାରେ, ଥାଇପାରେ କଣ ଅଛି, ଡାଉନ ଟୁ the atom, ଏପରିକି ଅଣୁମାନଙ୍କ ପର୍ଯ୍ୟନ୍ତ। ତାହେଲେ ଅଣୁମାନଙ୍କ ମଧ୍ୟରେ ମଧ୍ୟ ପ୍ରାଣଶକ୍ତି ବିଦ୍ୟମାନ ରହିଛି। ସେ କଥା ଟିକେ, since everywhere it is same in essence, everywhere it is same in essence. ମୂଳତଃ ଇଏ ସବୁ ସ୍ଥାନରେ, ସବୁ ସର୍ବ ସ୍ଥାନରେ ଇଏ ସମାନ, ଅଣୁଠାରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ। And everywhere in the same operation of conscious force. Everywhere it is the same operation of conscious force. ତେଣୁ ସେ ଶକ୍ତି, ଚିତ୍ ଶକ୍ତିର ଯେତେ କ୍ରିୟାକଳାପ ଏଠି ଚାଲୁଛି, ଅପରେସନ ଗୁଡ଼ିକ ସବୁରି ଭିତରେ ଏଇ ପ୍ରାଣ ଶକ୍ତିଟି ରହିଛି। Force supporting and modifying the substantial existence of its own forms. ତେଣୁ ଇଏ ହଉଛି ସେଇ ପ୍ରାଣ ଶକ୍ତି ଯିଏ ସପୋର୍ଟିଂ ଆଣ୍ଡ ମଡିଫାଇଂ, ସବୁ କଥାକୁ ସେ ଧାରଣ କରିଛି ଆଉ ସବୁ ଗୁଡ଼ିକର ସିଏ ଗୋଟେ ମଡିଫିକେସନ, ପରିବର୍ତ୍ତନ ଆଣୁଛି, ଆଉ ସିଏ ହିଁ ସବଷ୍ଟାନ୍ସିଆଲ ଏକ୍ଜିଷ୍ଟେନ୍ସ, ସେ ହିଁ ବସ୍ତୁ ରୂପକୁ ଧାରଣ କରୁଛି, ଅଫ it's on forms, ସେ ରୂପ ପ୍ରଦାନ କରୁଛନ୍ତି। ଆମେ ପ୍ରଥମରୁ ପଢିଥିଲେ ଜୀବନର ମୂଳ ଧର୍ମ ହେଲା ସେ ରୂପ ପ୍ରଦାନ କରନ୍ତି। ଜୀବନ ନଥିଲେ ରୂପଟି ଆସିପାରୁନାହିଁ। ଏଇଠି ପୁଣି ଥରେ ଶେଷ ଆଡକୁ ସେଇ କଥାଟିକୁ ରିପିଟ କରୁଛନ୍ତି ଏବଂ ସିଏ ଉପସ୍ଥିତ ରହିଛନ୍ତି ସବୁ ଜିନିଷକୁ ଗୋଟେ ସବଷ୍ଟାନ୍ସିଆଲ ଏକ୍ଜିଷ୍ଟେନ୍ସ ଭିତରକୁ ଆଣିବା ପାଇଁ। ଖାଲି ଆଣିବେ ନାହିଁ, ତାକୁ ମଡିଫାଏ କରିବା ପାଇଁ ବି, ପରିବର୍ତ୍ତନ ଘଟେଇବା ପାଇଁ ତା ଭିତରେ। ତେଣୁ ଆପଣ ଦେଖିବେ ଯୋଉମାନଙ୍କର ପ୍ରାଣ ରହିଛି ସେମାନେ ସମସ୍ତେ ବହୁତ ପରିବର୍ତ୍ତନର ପ୍ରକ୍ରିୟା ଭିତରେ ଯାଆନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଆପଣ 30 ବର୍ଷ ତଳେ ଆପଣଙ୍କର ଫର୍ମଟି ଯେମିତି ଥିଲା, ରୂପ ଆକୃତି, ଆଜି ହୁଏତ କେତେ ଅଲଗା ହେଇଯାଇଛି। ଲୋକ ତାକୁ ଦେଖିଲେ, ଆରେ ଏଇଟା ସେଇ ମଣିଷ ତ? ଆପଣ ଯଦି ଆପଣଙ୍କର 30-40 ବର୍ଷ ତଳର ଫଟୋ ଦେଖିବେ, ଆପଣ ନିଜେ ଆଶ୍ଚର୍ଯ୍ୟ ହେଇଯିବେ। Is it? ତାହେଲେ ଏଠି ପରିବର୍ତ୍ତନ, ସେଇ ପ୍ରାଣଟି ହିଁ, ପ୍ରାଣଶକ୍ତି ହିଁ ଏଇ ପରିବର୍ତ୍ତନର, ଏଇ ମଡିଫିକେସନର ମୂଳ କାମଟିକୁ ଗ୍ରହଣ କରିଛନ୍ତି। Force with cause and mind, the force with sense and mind secretly active. ଏ ଏପରି ଗୋଟେ ପ୍ରାଣଶକ୍ତି ଯିଏ ଖୁବ ଗୋପନୀୟ ଭାବରେ ସିକ୍ରେଟଲି ଆକ୍ଟିଭ, କ୍ରିୟାଶୀଳ ହେଇ ରହିଛନ୍ତି। କାହା ସହିତ ବି ଅଛନ୍ତି ନା ଇନ୍ଦ୍ରିୟ ଗୁଡ଼ିକ ସହିତ ଅଛନ୍ତି, ମନ ସହିତ ବି ରହିଛନ୍ତି। ଆମେ ପ୍ରାଣକୁ ଦେଖିବା, ଗୋଟେ କଂଗ୍ରିଗେସନ ହେଇକି ସେ ରହିଛନ୍ତି। ସେନ୍ସ ଏନର୍ଜି ରହିଛି ତା ଭିତରେ, ଯୋଉଟା ଆମେ କହୁଛୁ ଏକ୍ଜାକ୍ଟଲି ସେନ୍ସେସନ ତ ନୁହେଁ, ଆମେ ସେଟା ପଢୁଥିଲେ ନର୍ଭ ଏନର୍ଜି। ନର୍ଭ ଏନର୍ଜି ରହିଛନ୍ତି, ସେନ୍ସ ରହିଛନ୍ତି, ମାଇଣ୍ଡ ରହିଛନ୍ତି, ମେଟର ରହିଛନ୍ତି, ସମସ୍ତଙ୍କୁ ମିଶେଇକି ସେ ଗୋଟେ ଲିଡର ହେଇଛନ୍ତି। ସମସ୍ତଙ୍କର ପରିବର୍ତ୍ତନର ସେ ବାହକ, ସମସ୍ତଙ୍କ ଭିତରେ ଆଦାନ ପ୍ରଦାନ କରୁଥିବା ଶକ୍ତି, କମର୍ସ, ଲାଇଫ କମର୍ସ ସେଥିପାଇଁ କୁହାଗଲା commerce life. But at first involved in the form, ପ୍ରଥମେ ସେ ରୂପ ଭିତରେ ସମ୍ବୃତ ହେଇକି ରହିଛନ୍ତି, ପ୍ରିପେୟାରିଂ ଟୁ ଏମର୍ଜ, ଗୋଟେ ଉଦ୍ଗମ ହବା ପାଇଁ ବା ଗୋଟେ ପ୍ରକାଶିତ ହବା ପାଇଁ ସେ ନିଜକୁ ତା ଭିତରେ ପ୍ରସ୍ତୁତ ହଉଛନ୍ତି। Then finally emerging from their involution, ତା ଭିତରେ ତାଙ୍କ ନିବର୍ତ୍ତନ ଭିତରୁ ସିଏ ଏମର୍ଜ କରିଯାଉଛନ୍ତି, ସେ ସମ୍ବୃତିର ଅବସ୍ଥାରୁ ବାହାରି ଆସୁଛନ୍ତି। This is the whole significance of the omnipresent life. ଏଇ ଯୋଉ ସମସ୍ତ ସର୍ବପ୍ରକାଶିତ ବା ସର୍ବବ୍ୟାପକ ପ୍ରାଣଶକ୍ତିର ଏଇଟା ହଉଛି ସମ୍ପୂର୍ଣ୍ଣ ତାତ୍ପର୍ଯ୍ୟ that has manifested and inhabits the material universe. ଏଇ ଯୋଉ ଜଡ ବିଶ୍ୱ ଆମେ ଦେଖୁଛୁ, ମେଟେରିଆଲ ୟୁନିଭର୍ସ, ତାକୁ ସିଏ ମ୍ୟାନିଫେଷ୍ଟେଡ ହେଇଛନ୍ତି ସେଇଠି ଆଉ ଇନହେବିଟ୍ସ, ସେଇଠି ସେ ପ୍ରକାଶିତ ହେଇଛନ୍ତି ଏବଂ ସେଇଠି ମଧ୍ୟ ବାସ କରୁଛନ୍ତି। ତେଣୁ ଇଏ ଥିଲା ପ୍ରାଣ ଶକ୍ତି ବା ପ୍ରାଣ ସମ୍ପର୍କରେ ପ୍ରଭୁଙ୍କର କିଛି ଆଲୋଚନା। ଏଇ ଆଲୋଚନା ଜାରି ରହିବ ଆମର 20th chapter, ଯୋଉଟା ବା 20ତମ ଅଧ୍ୟାୟ, ଯୋଉଥିରେ ଡେଥ୍ ଉପରେ ଆଲୋଚନା ହବ। ଡେଥ୍, ତାପରେ ଆସିବ ସେଥିରେ ରହିବ ଡିଜାୟାର, ବାସନା ଗୁଡ଼ିକ, ସେଟା ପ୍ରାଣର ଧର୍ମ, ଆଉ ଅସମର୍ଥତା, ତାର ଲିମିଟେସନ ଗୁଡ଼ିକ ଆଲୋଚନା କରାଯିବ। ଇନକାପାସିଟି, ଯେ କଣ ଆମେ ମୃତ୍ୟୁଟାକୁ କିଭଳି ଭାବରେ ଗୋଟେ ଇନକାପାସିଟି ବୋଲି ପରେ ଚିନ୍ତା କରିବା। ତାପରେ 21ତମ ଚାପ୍ଟର ବି ଆମେ ସେଇଠୁ ପଢିବା, ତାକୁ କହିବା ଆସେଣ୍ଟ ଅଫ ଲାଇଫ, ପ୍ରାଣ ଶକ୍ତିର ଉଦ୍ଧାନ। ଆପଣ ଭାବନ୍ତୁ ନାହିଁ ପ୍ରାଣ ଆମକୁ ଛାଡି ଚାଲିଗଲେ ବର୍ତ୍ତମାନ ଗୋଟିଏ ଚାପ୍ଟରରେ। ପୁଣି ଆଣିବେ ପ୍ରୋବ୍ଲେମ୍ସ ଅଫ ଲାଇଫ, ପ୍ରାଣର ସମସ୍ୟା 22ରେ। ଇଏ ଗୋଟେ ବହୁତ ବଡ ଦୀର୍ଘ ଚାପ୍ଟର। ସେଇଭଳି ମାନବର ଦ୍ୱିବିଧ ଆତ୍ମାରେ ମଧ୍ୟ ସେଇ ପ୍ରସଙ୍ଗକୁ ଆଲୋଚନା କରାଯିବ, ଯୋଉଟାକୁ ଆମେ ଡବଲ ସୋଲ ଅଫ ମ୍ୟାନ। ଆମର ଯେମିତି ମୋବାଇଲ ଗୁଡ଼ିକରେ ଦିଟି ସିମ୍ ଅଛି, ସେମିତି ଆମ ସୋଲ ବି ଦିଟି। ଏ କଥାଟା ପଢିଲେ ଆପଣଙ୍କୁ ମାନେ ବଡ ଅପୂର୍ବ ଅପୂର୍ବ କଥା ଗୁଡ଼ିକ ଲାଗିବ। ଯାହା ବି ହଉ, ଏତିକି ପରେ ପୁଣି ଥରେ ଆମେ ଏଇ ବୁକ୍ 1 ର ବହୁତ ବାଟ ପର୍ଯ୍ୟନ୍ତ ଚାଲି ଯାଇଥିବା। ଅନ୍ତତଃ ଆହୁରି 3-4ଟା ଚାପ୍ଟର ଆମକୁ ପଢିବାର ଅଛି ପ୍ରାଣ ସମ୍ପର୍କରେ। ତେଣୁ ଆଶା କରେ ସେତେବେଳକୁ ଆମ ପାଖରେ ଯୋଉ ସ୍ପଷ୍ଟତା ଗୁଡ଼ିକ ହୁଏତ ଯଦି ରହୁଥିବ, ସେଗୁଡ଼ିକ ଆଉ ଟିକେ ସ୍ପଷ୍ଟ ହେଇଯାଇଥିବ। ଏବଂ ତାପରେ 24ତମ ଚାପ୍ଟରଟି ହଉଛି ଜଡ଼, ମେଟର ଉପରେ ପୁଣି ଥରେ କାମ କରାଯିବ। ତେଣୁ ଦେଖନ୍ତୁ, ଆମେ ଯାତ୍ରାଟିକୁ ଆରମ୍ଭ କରିଛନ୍ତି ସୁପର ମାଇଣ୍ଡରୁ। ଆଗେ ସୁପର ମାଇଣ୍ଡ ବିଷୟରେ ପଢିଲେ, ତାପରେ ମାଇଣ୍ଡ, ତାପରେ ଲାଇଫ, ତାପରେ matter. It's so systematic scientific study, so systematic scientific study. ଏ ସବୁ ଗୁଡ଼ିକ ଟିଚିଂ ନୁହେଁ, ଏଜୁକେସନ ନୁହେଁ, ଏଗୁଡ଼ିକ ସବୁ ରିଭିଲେସନ। ନହେଲେ ଆମେ କେମିତି ଜାଣନ୍ତେ ଯେ ଅଣୁମାନଙ୍କ ମଧ୍ୟରେ ମଧ୍ୟ ପ୍ରାଣସତ୍ତା ନିହିତ ହେଇ ରହିଛି, ଇନଭଲଭ ହେଇକି ରହିଛି। ସେ ପ୍ରିପେୟାର କରୁଛି ସବୁବେଳେ ଏମର୍ଜ ହେବା ପାଇଁ। ଦିନେ ସେ ଏମର୍ଜ ହେଇଯାଉଛି। ତା ଭିତରେ ଆହୁରି ଆନୁଷଙ୍ଗିକ ଜିନିଷ ଗୁଡ଼ିକ, ଯେମିତି ଆମେ ଦେଖିଲେ ନର୍ଭ ଏନର୍ଜି ଠାରୁ ଆରମ୍ଭ କରି ଆହୁରି ଅନେକ ଶକ୍ତି ଯୋଡି ଯାଉଛି, ସେମାନେ କାହିଁକି ରହିଛନ୍ତି ସେ ବିଷୟରେ ପଢିଲେ। ତାପରେ ରୂପାନ୍ତର କରିବା ବା ମଡିଫାଏ କରିବା, ପରିବର୍ତ୍ତନ ଭିତରକୁ ଆଣିବା ମାଇଣ୍ଡକୁ, ମାଇଣ୍ଡକୁ ସୃଷ୍ଟି ପାଇଁ ଆଧାର ହେବା, ଏସବୁ ଥିଲା ପ୍ରାଣର ମୂଳ କାମ। ଏ ରୂପ ଗୁଡ଼ିକର ମଧ୍ୟ ପରିବର୍ତ୍ତନ ଘଟୁଛି। ତେଣୁ ଏଇ ପ୍ରାଣ ଶକ୍ତି ସର୍ବବ୍ୟାପକ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସେ ବ୍ୟାପି ରହିଛନ୍ତି ଏବଂ ଏଇଠି ସେ ନିଜକୁ ମ୍ୟାନିଫେଷ୍ଟ କରୁଛନ୍ତି ଏବଂ ଇନହିବିଟ କରୁଛନ୍ତି। ସେଇ ଜାଗାରେ ତାଙ୍କର ପ୍ରକାଶ ଘଟୁଛି, ଅଭିବ୍ୟକ୍ତି ଘଟୁଛି ଏବଂ ସେ ଏଇ ବିଶ୍ୱରେ ବାସ କରୁଛନ୍ତି। ଆମେ ଆଜି ଆଉ ବ୍ୟବସ୍ଥିତ ଭାବରେ ସମେରିକୁ ଯାଇପାରିବା ନାହିଁ, କାହିଁକି ନା ସମେରି ସରିବ ନାହିଁ। ତେଣୁ ଆମେ ସେଇ ପ୍ରସଙ୍ଗରେ ଆଉ କିଛି ଅଧିକ ଆଲୋଚନାକୁ ଯାଇପାରିବା, ଯୋଉଥିରେ ଖାଲି ଆପଣଙ୍କୁ ମନେ ପକେଇ ଦଉଛି। ଆମେ ଇନ ଟୋଟାଲ ଏଇ ପ୍ରାଣଟିକୁ କିପରି ବୁଝିଲେ? ଆମେ ତୈତ୍ତିରୀୟ ଉପନିଷଦର ସେଇ କଥାଟି ରୁ ଆରମ୍ଭ କରିଥିଲେ ପ୍ରବନ୍ଧଟିକୁ। ପ୍ରାଣ ହିଁ ଭୂତାନାମ ଆୟୁ ତସ୍ମାତ୍ ସର୍ବ ଆୟୁଷ ମୁଚ୍ୟତେ। ପ୍ରାଣଟି ହେଉଛି ସର୍ବଭୂତର ଆୟୁ। ପ୍ରାଣ ହିଁ ଭୂତାନାମ ଆୟୁ। ଯିଏ ଯେତେ ବର୍ଷ ରହେ ସମସ୍ତଙ୍କର ଆୟୁଷ ଅଛି, ସେ ଆୟୁଷଟାକୁ ଆମେ ପ୍ରାଣ ବୋଲି କହୁଛୁ।
ରୂପଟିଏ ଗ୍ରହଣ କରେ, ଗୋଟେ ବସ୍ତୁ ବି ରୂପ ଗ୍ରହଣ କରେ। ଆଉ ଯଦି ବସ୍ତୁର ଆୟୁଷ ଅଛି, ତାହେଲେ ବସ୍ତୁର ପ୍ରାଣ ଅଛି। ଏଇଟା ତ ଉପନିଷଦର କଥା। ମନେ କରନ୍ତୁ ଆମେ କହିବା ଗୋଟେ ଦର୍ପଣ, ଗୋଟେ ମିରର ଆପଣଙ୍କ ଘରର, କି ଆପଣଙ୍କର ଗୋଟେ ଗାଡି, ତାଙ୍କର ସବୁ ଆୟୁଷ ଅଛି ନା ନାଇଁ? ଯୋଉ ରୂପଟିରେ ସେମାନେ ରହିଥାନ୍ତି, ସେଇ ରୂପଟିରେ ଚିରନ୍ତନ ରହିପାରନ୍ତି ନାହିଁ। ସେ ରୂପଟି ଭାଙ୍ଗିଯାଏ, ନଷ୍ଟଭ୍ରଷ୍ଟ ହେଇଯାଏ, ଡିସଇଣ୍ଟିଗ୍ରେଟ ହେଇଯାଏ। ତାହେଲେ ରୂପଟି, ଆପଣ ଗୋଟେ ବହି କିଣିଛନ୍ତି, ସେ କଣ 5000 ବର୍ଷ ରହିଯିବ? ସେ 5000 ବର୍ଷ ପରେ ଆପେ ନଷ୍ଟ ହେଇଯାଇଥିବ। ଆପେ ମାନେ ତା ଧରିଦବା ବେଳକୁ ସେ ଫାଟି ସେ ଗଳି ପଡିବ। ତାକୁ ସବୁ କେମିକାଲ ଦେଇକି ସବୁ ରଖା ହଉଛି, କିନ୍ତୁ ସେ ବି କଣ ସ୍ଥାୟୀ? ଆପଣ ତାର ଆୟୁଷଟାକୁ 2000 ବର୍ଷ ବଢେଇଦେବେ, ଓକେ, 10,000 ବର୍ଷ ତ ପରେ ଆପଣଙ୍କ ଘରେ ଗୋଟେ ଭଗବତ ଗୀତାର ବହି ଅଛି, ଆପଣଙ୍କ ଜେଜେବାପା କିଣିଥିଲେ, ତାକୁ ଯେ 10,000 ବର୍ଷ ପରେ ମୁଁ ଖୋଜିବି, can I get it? ତେଣୁ ସିଏ ଗୋଟେ ମ୍ୟାନିଫେଷ୍ଟେସନକୁ ଆସିବା ପରେ ରୂପରଟି ସେ ଡିସଇଣ୍ଟିଗ୍ରେସନ ଭିତରକୁ ଯିବା ପର୍ଯ୍ୟନ୍ତ ଯୋଉ ଅବଧି, ଯୋଉ ଟାଇମ ପିରିୟଡ, ସେଇଟାକୁ ଆମେ କହୁଛୁ ଆୟୁଷ। ତେଣୁ ସର୍ବଭୂତାନାମ ଆୟୁଷ ଅଛି, ସବୁ ବସ୍ତୁର, ସବୁ ଜୀବମାନଙ୍କର ଆୟୁଷ ଅଛି, ଆଉ ସେଇଟାକୁ ଆମେ ପ୍ରାଣ ବୋଲି କହୁଛୁ। ପ୍ରାଣଟାକୁ ଆମେ କନଫାଇନ କରିଦେଇଥିଲେ ସଜୀବ ନିର୍ଜୀବ ବିଜ୍ଞାନର ଧାରାରେ, କିନ୍ତୁ ଭାରତୀୟ ଦର୍ଶନର ଧାରା ଅଲଗା କଥା କହୁଛି। ଦର୍ଶନର ଧାରା ଓ ବିଜ୍ଞାନର ଧାରାକୁ ଗୋଟେ ମିଳନ ପର୍ଯ୍ୟନ୍ତ ଆଣିବାର କାମଟି ଲାଇଫ ଡିଭାଇନ ବହି କରନ୍ତି। ବହୁ ଜାଗାରେ ଏଇ କନକର୍ଡଟାକୁ ଅଣାଯାଇଛି। ଆମେ ଜୀବନ ସମ୍ପର୍କରେ କେତେ ଅଲଗା ଅଲଗା କଥା ସବୁ ଭାବିଥିଲେ, କିନ୍ତୁ ସବୁ ବସ୍ତୁ ଗୁଡ଼ିକ ଭିତରେ, ସବୁ ନିର୍ଜୀବ ଭିତରେ ବି ପ୍ରାଣର ସନ୍ଧାନ କରାଯାଇପାରିବ ବା ପ୍ରାଣ ସେଠି ସମ୍ପୃକ୍ତ ହେଇକି ରହିଛି, ଇନଭଲଭ ହେଇକି ରହିଛି, ପ୍ରିପେୟାରିଂ ଟୁ ଇମର୍ଜ। ସେଇ କଥା ଗୁଡ଼ିକ ଆମେ ପଢିଲେ। ତସ୍ମାତ୍ ସର୍ବ ଆୟୁଷମ ଉଚ୍ୟତେ, ସେଇଟା ହଉଛି ନିଖିଳ ସର୍ବ ଆୟୁଷମ ଉଚ୍ୟତେ, ନିଖିଳ ବିଶ୍ୱର ଜୀବନ ତତ୍ତ୍ୱ ରୂପରେ ସେଇଟା ବିଦିତ ହେଇକି ରହିଛି। ଆମେ ବଡ ସରଳ ଭାବରେ ଏଇ କଥାଟାକୁ ଯେତେବେଳେ ବୁଝିବାକୁ ଚାହିଁବା, ମଣିଷ ଏଠାରେ ଜୀବନ ଧାରଣ କରିଛି ଏକ ବିଶେଷ ଉଦ୍ଦେଶ୍ୟ ରଖି। ବିଶେଷ ଉଦ୍ଦେଶ୍ୟଟି ହେଲା ସେ ଦିବ୍ୟ ରୂପାନ୍ତର ପଥରେ ଯାଇ ଦିବ୍ୟ ଜୀବନ ଲାଭ କରିବ। ମଣିଷର ଜନ୍ମର ଏହା ହିଁ ଲକ୍ଷ୍ୟ। ଯେଭଳି ସାବିତ୍ରୀରେ ବୁକ୍ 2 କେଣ୍ଟୋ 4 ରେ କୁହାଯାଉଛି, to release the glory of God in nature's mud. To release the glory of God in nature's mud. ତା ମାନେ ଏଇ ପ୍ରକୃତି ର ପଙ୍କ ଭିତରୁ ଆମେ ଈଶ୍ୱରଙ୍କ ଐଶ୍ୱର୍ଯ୍ୟଟିକୁ ପ୍ରକଟିତ କରିବା। ତାହେଲେ ଏଇଟା ହବ କେମିତି ମଣିଷ ଯଦି ରୂପାନ୍ତର ନ ହବ? ତେଣୁ ବ୍ୟକ୍ତିର ଏବଂ ତାର ଗୋଷ୍ଠୀର, ମଣିଷର ତାର ଯୋଉ କମ୍ୟୁନିଟି, ତାହେଲେ ଏଇ ଯୋଉ ପଙ୍କଟା ନେଚର୍ସ ମଡ କାହିଁକି କୁହାଗଲା? ପଙ୍କ କାହିଁକି କୁହାଗଲା? ପଙ୍କ ହେଲା କେମିତି? କିଛି ଗୋଟେ ଅସୁବିଧା, ସଙ୍କଟ, ବିଶୃଙ୍ଖଳା ରହିଛି ବୋଲି ତାକୁ ପଙ୍କ ବୋଲି କୁହାଯାଉଛି। ଜୀବନ ପଙ୍କିଳ, ଏଇଟା ସମସ୍ତେ ତ କହୁଛନ୍ତି। ଜୀବନ କୁଟିଳ, ଏଇଟା ସମସ୍ତେ କହୁଛନ୍ତି। ତାହେଲେ ଆମେ ଯଦି ଦେଖିବା, ଗୋଟେ ବିଜ୍ଞାନ ଶକ୍ତି, ଯୋଉଟାକୁ ଆମେ ରୁଚିତ ବୋଲି କହୁଛୁ, ବିଜ୍ଞାନ ଚେତନା, ଅତିମାନସ, ସେ ଏଇ ସବୁ କ୍ରିୟାରେ ମଣିଷକୁ ସଂଯୁକ୍ତ କରିଛନ୍ତି ଦିବ୍ୟ ଜୀବନ ଦେବେ ବୋଲି। ସେଇ କାମରେ ସେ ଲାଗିଛନ୍ତି। ତାକୁ ମଣିଷ ହୁଏତ ଅଲଗା ନାଁ ଦେଇଥିଲା, ଦିବ୍ୟ ଶକ୍ତି, ଦେବତାଙ୍କର ଶକ୍ତି, ବା ତାଙ୍କୁ ପରମ ମାୟା ବୋଲି ବିଚାର କରୁଥିଲା। କିନ୍ତୁ ଆମେ ଦେଖୁଛୁ ଯେ ଜଡ଼, ପ୍ରାଣ, ମନ, ଯାହାକୁ ଆମେ ଅପରା ଜଗତ ବୋଲି କହୁଛୁ, ସେଇଠି ଆମର ଅବଚେତନ ମନ ବୁଦ୍ଧି ଭିତରେ ବି ଦିବ୍ୟ ଚେତନାଟି ଉଦ୍ଭବ ହଉଛି। ଶବ୍ଦଟି ଆପଣ ଆମେ ଯାହା ଆଜି ପଢିଲେ ଲାଷ୍ଟ ପାରାଗ୍ରାଫର ଶେଷ କଥା ଗୁଡ଼ିକ, ଯେ ଏଠି ମୋଡିଫିକେସନ ପାଇଁ, ଏଇ ରୂପାନ୍ତର ପାଇଁ ଏତେ ସବୁ ଆୟୋଜନ ହେଇଛି। ତ ରୂପାନ୍ତରଟା କଣ ପାଇଁ ହବ? ଦିବ୍ୟ ଜୀବନ ପାଇଁ ହବ। ତେଣୁ ଆମେ ଯୋଉ ଅବସ୍ଥାରେ ରହିଛୁ ଅପରା ଜଗତରେ, ଆମର ଯୋଉ ମନ ରହିଛି, ବୁଦ୍ଧି ରହିଛି, ସେଗୁଡ଼ିକ ବହୁ ସମ୍ପର୍କରେ ବହୁ ସମୟରେ ଅବଚେତନା ଭିତରେ ଥାଇଥାନ୍ତି, ଅବଚେତନା ଭିତରେ ରହିଥାନ୍ତି। ତାହେଲେ ଯଦି ଅବଚେତନା ଭିତରେ ଥାନ୍ତି, ତାହେଲେ ସେଇଟା ତ ପଙ୍କ ଭଳି ଲାଗିବ। ପଙ୍କର ସୃଷ୍ଟି ସେଇଠୁ। ବା ବେଳେ ବେଳେ ଯଦି ଜଡ଼ର ଅବସ୍ଥାକୁ ଯିବା, ସେ ତ ଏଠି ଇନକନସାଇନ୍ସ ଅଛି, ଏକଦମ ନିଶ୍ଚେତନା ରହିଛି। ଆଉ ଦିବ୍ୟ ଚେତନା ଆଉ ନିଶ୍ଚେତନା, ଅଚେତନା, ଅବଚେତନା, ୟାକୁ ଯଦି କମ୍ପେୟାର କରିବେ, ତାହେଲେ କୋଉଟା ପଙ୍କ, କୋଉଟା କଣ, କୋଉଟା ଅତିମାନସ, ସେଟା ତ ଆପଣ ବୁଝିପାରିବେ। ତାହେଲେ ଯଦି ମନ ବୁଦ୍ଧି ଗୁଡ଼ିକ ସେଇ ଅବଚେତନା ଭିତରେ ନଥାନ୍ତେ, ତାହେଲେ ଏଠି ଶୃଙ୍ଖଳା ଥାନ୍ତା ଆଉ ଆମେ ତାଙ୍କୁ ପଙ୍କ ବୋଲି କହନ୍ତେ ନାହିଁ। ତେଣୁ ଯୋଉ ରୁଚିତ, ଯାହାକୁ ଆମେ ଅତିମାନସ କହୁଛୁ, ଆମ ଶାସ୍ତ୍ର ଯାହାଙ୍କୁ ବ୍ରହ୍ମଚେତନା କହୁଛନ୍ତି ବା ଉର୍ଦ୍ଧ୍ୱ ଚେତନା ବୋଲି କହୁଛନ୍ତି, ସିଏ ତ ଗୋଟେ ବିଶେଷ କ୍ରିୟା। ଆମେ ସେଗୁଡ଼ା ପଢୁଥିଲେ ସବୁ ଆଗରୁ ଯେତେ ଚାପ୍ଟର ପଢିଲେ ଆପଣ, super mind as creator, the triple forces of super mind, ସବୁ ଚାପ୍ଟର ଗୁଡା ପଢିଛନ୍ତି। ଦେଖିବେ ସେଗୁଡି ଏଇଟା ପଢି ସାରି ପୁଣି ସେଇଟା ପଢିବେ, ସେଟା ଆହୁରି ଅଲଗା ଲାଗିବ। ଆମେ ଯେତେବେଳେ ସେଇଠି ପଢୁଥିଲେ, ଏକାଥରେ ହାଇଏଷ୍ଟ ରୁ ପ୍ରଥମେ ଅତିମାନସ ସମ୍ପର୍କରେ ଆମେ ପଢିଲେ। ତେଣୁ ଆମେ ଯେତେବେଳେ ଅତିମାନସ ସମ୍ପର୍କରେ ପଢୁଥିଲେ, ସେଠି ଦେଖିଲେ ଯେ ଅତିମାନସ ସାଧାରଣତଃ ଦୁଇଟି ଫଙ୍କସନ କରେ, ଦୁଇଟି ପ୍ରବୃତ୍ତି ଅଛି। ତେଣୁ ଦୁଇଟି ପ୍ରବୃତ୍ତିରେ କଣ ହଉଥାଏ ନା, ଗୋଟେ ଆଡକୁ ଯାଉଛି ସେ ଏକତ୍ୱ ଆଡକୁ। ପ୍ରଥମେ ଏକ ହେଇକି ସୃଷ୍ଟି ହଉଛି ୟୁନିଟ, ପୁଣି ଗୋଟେ ବହୁତ୍ୱ ଆଡକୁ ବି ଯାତ୍ରା କରୁଛି। ଏକତ୍ୱ ବହୁତ୍ୱ ଆଡକୁ ଦୁଇଟି ଯାତ୍ରା। ଆଉ ସେ ଦୁଇଟି ଯାତ୍ରାକୁ ଲାଷ୍ଟ ଟ୍ରୁଥ ଯୋଉଠି ସମ୍ବିତ ଆସିବ, ଯୋଉଠି ସଂଜ୍ଞାନ କମ୍ପ୍ରେହେନ୍ସନ ଆସିବ, ସେଇଠି ସେ ତାକୁ ଏକ ଠାରୁ ବହୁଟି ଅଲଗା ନୁହେଁ ବୋଲି ଧାରଣ କରିବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମ ଭିତରେ ପ୍ରଜ୍ଞାନ ଆପ୍ରେହେନସନ ରହିଛି, ହୁଏତ ଆମେ ଶୁଦ୍ଧ ବୁଦ୍ଧିର ଭୂମିରେ ଏଇଟାକୁ ବୁଝିବାର ଚେଷ୍ଟା କରୁଛୁ ଯେ ହଁ, ଏମିତି ହଉଛି। ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ଶୁଦ୍ଧ ବୁଦ୍ଧି ବା ଆପ୍ରେହେନସନ ଭିତରକୁ ଆସିନାହାନ୍ତି, କେବେ ବି ସମ୍ବିତ ବା ସଂଜ୍ଞାନର ଏଇ ପାଠଟି ଆମେ ଜମାରୁ ପଢିପାରିବାନି, ଜମାରୁ ପଢିପାରିବାନି। ସେଗୁଡା ସାଧାରଣ ଭାବନ୍ତୁ ତ ଆପଣ, ଆମେ ଗୋଟେ ଗାଈ କି ଘୋଡା କି ଗୋଟେ ମଇଁଷି ହେଇଥାନ୍ତେ ଆମେ ପଢନ୍ତେ? ଆମେ ଗୋଟେ ଗଛ ହେଇଥିଲେ ଆମେ ପଢିଥାନ୍ତେ? ଆମେ ଗୋଟେ ଅଚେତନ ବା ଅବଚେତନ ମଣିଷଟେ ହେଇଥିଲେ ପଢନ୍ତେ? ନିଶ୍ଚିତ ଭାବରେ ଆମ ଭିତରେ ଗୋଟେ ଚେତନା କାର୍ଯ୍ୟ କଲାଣି, ଯୋଉଟା ଅଭିନନ୍ଦନୀୟ, ଯୋଉଥିପାଇଁ ଆମେ ଏଇ କ୍ଲାସରେ ବସି ପାରୁଛନ୍ତି, ସଂଜ୍ଞାନକୁ ଜାଣିବାର ଚେଷ୍ଟା କରୁଛନ୍ତି। ଯେତେ ପର୍ଯ୍ୟନ୍ତ ଆମେ ସେଇ ପ୍ରଜ୍ଞାନ ମଧ୍ୟକୁ, ଆପ୍ରେହେନସନ ଭିତରକୁ ଯାଇନାହାନ୍ତି, ସେତେ ପର୍ଯ୍ୟନ୍ତ ସଂଜ୍ଞାନ ମଧ୍ୟକୁ ଯାଇ ବି ହବ ନାହିଁ। ତାହେଲେ ଏଇଠି ପୃଥିବୀର ଅନେକ ମନ ଅଛି, ଅନେକ ମନ ମଣିଷର ପାଖରେ ରହିଛି, ଯୋଉଗୁଡ଼ିକ ଖୁବ ଭାବରେ ପଙ୍କିଳ। କାହିଁକି ନା ସେଗୁଡ଼ିକ ସଂକୁଚିତ, ସେଗୁଡ଼ିକ ସଂକୀର୍ଣ୍ଣ, ସେଗୁଡ଼ିକ ଅର୍ଦ୍ଧ ଆଲୋକିତ। ତାହେଲେ ଯୋଉଟା ସଂକୁଚିତ, ଯୋଉଟା କ୍ଷୁଦ୍ର, ଯୋଉଟା ସଂକୀର୍ଣ୍ଣ, ଯୋଉଟା ଅର୍ଦ୍ଧ ଆଲୋକିତ, ସେଇଟା ତ ପଙ୍କିଳ ଚେତନା ହବ ହିଁ। ତା ସୀମା ଭିତରେ ରହିବ, ତା କ୍ଷୁଦ୍ରତା ଭିତରେ ରହିବ। ସେ କଣ ଅସୀମ ଶାଶ୍ୱତ ଚେତନା ମଧ୍ୟକୁ ଯାଇପାରିବ? ଯାଇପାରିବନି। କିନ୍ତୁ ପ୍ରାଣ ସେଇଠି ଉପସ୍ଥିତ ରହିକିରି ସେଇ ମନଟାକୁ ମଡିଫାଏ କରିବା ପାଇଁ ବହୁତ ତପସ୍ୟା କରୁଛନ୍ତି। ବାରମ୍ବାର ତାଙ୍କୁ ପ୍ରାଣ ଦିଆଯାଉଛି, ବାରମ୍ବାର ତାଙ୍କୁ ଆୟୁଷ ଦିଆହଉଛି। ଛାଡ, ଏଇଠି ନହେଲା, ଯେମିତି ଗୋଟେ ପିଲାଟେ ବାରମ୍ବାର ପରୀକ୍ଷାରେ ଫେଲ ହଉଥାଏ, ତା ବାପା ମା କଣ କହନ୍ତି? କାହିଁ ଘରେ ବୁଲିବୁ, ଯା ସେଇ ସ୍କୁଲରେ ବସିବୁ ଆଉ ଥରେ, କିଛି ତ ହେଲେ ଜାଣିବୁ। ସେ ଛାଡ, ଠିକ ଅଛି, ମାନେ ତୁ ଠିକ ସମୟରେ ପାସ୍ କରିଥିଲେ ନିଶଟା ଉଠି ନଥାନ୍ତା। ଏବେ ଠିକ ସମୟରେ ପାସ୍ କରିପାରୁନୁ, 20 ଥର ପରୀକ୍ଷା ଦେଲଣି, ନିଶ ଗୁଡା ଉଠିଗଲା, ଓକେ ଚଳିବ, କିନ୍ତୁ ଯା ପାଠ ପଢିବୁ। ପିଲା କଣ କରେ ନା, ମୁଁ ଆଉ ପଢିବାକୁ ଯିବିନି, ମତେ ଲାଜ ଲାଗୁଛି, ମୋର ଯୋଉ ସାନମାନେ ସବୁ ଆସିଗଲେଣି, ମୁଁ ସେଠିକି ଯିବିନି। ଓକେ, ହି ରିଜାଇନ୍ସ, ସେ ପଢେନି। କିନ୍ତୁ ତାର ଉପରିସ୍ଥ ମାନେ କଣ କୁହନ୍ତି? ତୁ ସେଇଟା ପାସ୍ ହେବା ପର୍ଯ୍ୟନ୍ତ ତୁ ପଢୁତା। ଏଇଠି ଗୋଟେ କଣ ସ୍ୱାଧୀନତା ଅଛି, ମଣିଷ ମନା କରିଦେଇ ପାରୁଛି, କିନ୍ତୁ ଭଗବାନଙ୍କୁ କଣ ମନା କରିବ? ତାଙ୍କ ବିଧାନଟାକୁ କଣ ଆପଣ ଫାଙ୍କିଦେବେ? ଆମ ପାଖରେ ଯୋଉ ଅର୍ଦ୍ଧ ଆଲୋକିତ ଚେତନା ରହିଛି, ସଂକୀର୍ଣ୍ଣ ଚେତନା ରହିଛି, ସଂକୁଚିତ ଚେତନା ରହିଛି, ତାକୁ ବିରାଟ ଚେତନାରେ ପରିଣତ କରିବା ପର୍ଯ୍ୟନ୍ତ ପ୍ରାଣ ସାଧନା କରୁଛନ୍ତି, ପ୍ରାଣ ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ସିଏ ମହାନ ଯାତ୍ରାରେ ସଫଳ ହେଇଯିବେ, ସେତେବେଳେ ପ୍ରାଣ ରୂପାନ୍ତରିତ ହେଇଯିବ, ସେତେବେଳେ ଆପେ ଆପେ ଦିବ୍ୟ ହେଇଯିବ, ସେତେବେଳେ ଆୟୁଷ ଦିବ୍ୟ ହେଇଯିବ, ବହୁ ଜିନିଷ ଦିବ୍ୟତାରେ ପହଞ୍ଚିଯିବ। ଏବେ ଯୋଉ ପ୍ରାଣଟି ଯୋଉଠି ରୂପାନ୍ତର ହଉନାହିଁ, ସେଇ ପ୍ରାଣଟା ଆହୁରି ଛୋଟିଆ ହେଇକି ରହିଛି। ଗୋଟେ ପୋକ, ଗୋଟେ ପତଙ୍ଗ, ସେ ତା ରୂପାନ୍ତର ଭିତରେ ନାହିଁ, ବିବର୍ତ୍ତନ ଭିତରେ ନାହିଁ, ବିବର୍ତ୍ତନ ବିଷୟରେ ସଚେତନ ନୁହେଁ, ସଚେତନ ଯାତ୍ରା ନୁହେଁ, ତା ପାଇଁ ଏଇଟା ତପସ୍ୟା ନୁହେଁ। ଜୀବନକୁ ତପସ୍ୟା କିଏ କରିପାରିବ? ଯୋଉ ଜାଗାରେ ହବ ସେଇଠି ହଉଛି ମାନବ ସ୍ଥିତି, ବା ସେଇଠି ମନର ଉଦୟ ହେଇସାରିଛି। ମନ ଆଉ ଗୋଟେ ହାୟର ଷ୍ଟାଟସ ଯିଏ ରୂପାନ୍ତରରେ ବି ସହଯୋଗ କରୁଛି। ଏବଂ ସେଥିପାଇଁ ମନକୁ ମଧ୍ୟ ରୂପାନ୍ତରିତ ହେବାକୁ ପଡିବ, ମନକୁ ସମ୍ପ୍ରସାରିତ ହେବାକୁ ପଡିବ, ମନକୁ ଦିବ୍ୟ ହେବାକୁ ପଡିବ। ସମସ୍ତଙ୍କ ପାଇଁ ସେ ଗୋଟେ ନିୟମ। ଶରୀରକୁ ଯେଭଳି ରୂପାନ୍ତରିତ ହେବାକୁ ପଡିବ, ଦିବ୍ୟ ହେବାକୁ ପଡିବ। ପ୍ରାଣକୁ ରୂପାନ୍ତରିତ ହେବାକୁ ପଡିବ, ଦିବ୍ୟ ହେବାକୁ ପଡିବ। ମନକୁ ରୂପାନ୍ତରିତ ହେବାକୁ ପଡିବ, ଦିବ୍ୟ ହେବାକୁ ପଡିବ। ଏ ସମସ୍ତଙ୍କୁ ଅତିମାନସ ସହିତ ସଂଯୁକ୍ତ ହେବାକୁ ପଡିବ।
ଶରୀରକୁ ଅତି ମାନସ ସହିତ ସଂଯୁକ୍ତ ହେବାକୁ ପଡିବ, ପ୍ରାଣକୁ ବି ସଂଯୁକ୍ତ ହେବାକୁ ପଡିବ, ମନକୁ ବି ଅତି ମାନସ ସହିତ ସଂଯୁକ୍ତ ହେବାକୁ ପଡିବ। ତାର କାରଣ କଣ? ଏଇଟା ଗୋଟେ ଫର୍ମୁଲା, ଏଇଟା ଗୋଟେ ଏଇଆ ଯେ ଦେଖନ୍ତୁ, ମା ଯେତେବେଳେ ଏଇ ଜିନିଷକୁ ସବୁ ଏନୁନ୍ସିଏଟ କରିଛନ୍ତି, ପ୍ରଭୁ ଯେତେବେଳେ ୟାକୁ ସବୁ ରୂପରେଖ ଦେଇଛନ୍ତି, ସେମାନେ ନିଶ୍ଚୟ ତାକୁ ଗୋଟେ ରିଭିଲେସନ ଭାବରେ ଭାବିଛନ୍ତି ଯେ ଆମେ ରୂପାନ୍ତରିତ ମନ ପ୍ରାଣ ଶରୀରଟାକୁ ନେଇ କଣ କରିବା? ଦିବ୍ୟ ଚେତନାରେ ସଂଯୁକ୍ତ ହବା, ଅତି ମାନସ ସହିତ ସଂଯୁକ୍ତ ହବା, ଠିକ ଅଛି, ଏଇ କଣ କରିବା? ଯେତେବେଳେ ଆପଣ ଦିବ୍ୟ ଚେତନା ସହିତ ସଂଯୁକ୍ତ ହେବେ, ସେତେବେଳେ ମାଙ୍କର ସଂକଳ୍ପ ଆପଣଙ୍କର ସଂକଳ୍ପ ଭିତରେ କିଛି ଫରକ ରହିବ ନାହିଁ। ସେତେ ପର୍ଯ୍ୟନ୍ତ ଆମର ଗୋଟେ ଇଚ୍ଛା ଅଛି, ଆମର ଗୋଟେ ବାସନା ଅଛି, ଆମର ଗୋଟେ କାମନା ଅଛି, ଆମର ସ୍ୱପ୍ନ ଅଛି, ଆମର ଅଭିଳାଷ ଅଛି, ଆମର କଳ୍ପନା ଅଛି, ଆମର ସୁଖ ଅଛି, ଆମର ଗୋଟେ ଭାବନାଗତ ପୃଥିବୀରେ ଆମେ ବଞ୍ଚିଛୁ ନିଜେ ନିଜର ଇନଷ୍ଟ୍ରୁମେଣ୍ଟ ହେଇକି। ଭଗବାନଙ୍କର ଇନଷ୍ଟ୍ରୁମେଣ୍ଟ ତ ହଉନୁ, ତାଙ୍କ ସଂକଳ୍ପକୁ ତ କାର୍ଯ୍ୟକାରୀ କରୁନୁ। ଏଇ ତ ପରୀକ୍ଷା ଏଇଠି ହଉଛି ଯେ ଯେତେବେଳେ ଭଗବାନଙ୍କର ସଂକଳ୍ପ ଆପଣଙ୍କ ସଂକଳ୍ପ ମିଳିତ ହେବେ, ସେତେବେଳେ ଆପଣ ଦିବ୍ୟ ଚେତନାର ହୋଇଗଲେ ବୋଲି ଧରା ପଡିବ। ଆଉ ସେଇ ଅନୁସାରେ ଯିଏ ଯେତେ ଦିବ୍ୟ ହଉଛନ୍ତି, ସିଏ ସେତିକି ପରିମାଣରେ ଭଗବାନଙ୍କର କାମ କରୁଛନ୍ତି। ତେଣୁ ଭଗବାନଙ୍କର କାର୍ଯ୍ୟଟିକୁ କେତେବେଳେ ଜଣେ କରିପାରିବ? ଯେତେବେଳେ ଈଶ୍ୱରଙ୍କର ଦିବ୍ୟ ସଂକଳ୍ପ ଯୋଉଟା ଆସିବ, ତାକୁ ଆମେ ବିରୋଧ କରିବା ନାହିଁ। ବିରୋଧ ତ ଆମେ କରୁନୁ, ଆମେ ବୁଝିପାରୁନୁ ପ୍ରକୃତରେ ଭଗବାନଙ୍କର କାର୍ଯ୍ୟ କୋଉଟା, ଭଗବାନଙ୍କର ସଂକଳ୍ପ କଣ। ଯେତେବେଳେ ଭଗବାନଙ୍କର ସଂକଳ୍ପ ଆଉ ଆପଣଙ୍କ ସଂକଳ୍ପ ମିଳିତ ହେବେ, ସେତେବେଳେ ଦିବ୍ୟ ଜୀବନର ଗୋଟେ ବଡ ମୂଳଦୁଆ ପଡିଯାଏ। ସେତେବେଳେ ଜୀବନଟି ବହୁତ ଅଲଗା ହେଇଯାଏ, ବହୁତ ଅଲଗା ହେଇଯାଏ। ସେମିତି ବହୁ ଜୀବନକୁ ଆମେ ପରୀକ୍ଷା କରିପାରିବା, ବହୁ ଜୀବନକୁ ପରୀକ୍ଷା ଭିତରେ ନେଇଯାଇପାରିବ, ଯୋଉଠି ଭଗବାନଙ୍କର ସଂକଳ୍ପ ଏବଂ ମଣିଷର ଯୋଉ ସଂକଳ୍ପ ଭିତରେ ଆଉ ପାର୍ଥକ୍ୟ ରହିନାହିଁ, ସେତେ ପର୍ଯ୍ୟନ୍ତ ରୂପାନ୍ତରଟି ସମ୍ଭବ, ମାନେ ଘଟିବ, ତାକୁ କେହି ରୋକି ପାରିବେ ନାହିଁ। ଏବଂ ଈଶୋପନିଷଦରେ ଯେତେବେଳେ ପ୍ରଭୁ ତାକୁ ଟ୍ରାନ୍ସଲେଟ କଲେ, ସେ କହିଲେ ଜଗତର ସ୍ରଷ୍ଟା ପରମେଶ୍ୱର ସେ ହେଉଛନ୍ତି ସ୍ୱୟଂ କବି, ସେ ମନୀଷୀ, ସେ ପରିଭୁ, ସେ ସ୍ୱୟଂଭୁ। ମୂଳ ଶ୍ଲୋକଟି କଣ? କବି ହି ମନୀଷୀ ପରିଭୁ ସ୍ୱୟଂଭୁ ଯଥା ତଥ୍ୟତୋ ଅର୍ଥାନ ବ୍ୟବଧାତ ଶାଶ୍ୱତୀଭ୍ୟ ସମାଭ୍ୟ। ସେ ସ୍ୱୟଂ ଶାଶ୍ୱତ କାଳ ମଧ୍ୟରେ ନିଜ ଭିତରେ ନିଜର ସତ୍ୟକୁ ଧୀରେ ଧୀରେ ପ୍ରକଟିତ କରି ଚାଲିଛନ୍ତି। ସେ ହିଁ ସକଳର ସଂଯୋଜକ, ସକଳର ପ୍ରଯୋଜକ। ସେ ସ୍ୱୟଂ ଜଡ଼ପ୍ରାଣ ମନର ଏଇ ଅପରା ବା ନିମ୍ନ ଜଗତର ଉର୍ଦ୍ଧ୍ୱରେ କେଉଁ ବିଶ୍ୱାତୀତ ସତ୍ତା ରୂପରେ ଖାଲି ନାହାନ୍ତି, ସେ ମଧ୍ୟ ଆମ ଚତୁର୍ଦିଗରେ ସମଗ୍ର ବିଶ୍ୱ ହିଁ ରହିଛନ୍ତି, ଆମରି ବ୍ୟକ୍ତି ରୂପ ହିଁ ରହିଛନ୍ତି। ତେଣୁ ତାକୁ କୁହାଗଲା ପରିଭୁ। ବିଶ୍ୱରୂପ ତାଙ୍କର, ବ୍ୟକ୍ତି ରୂପ ତାଙ୍କର, ବିଶ୍ୱାତୀତ ରୂପ ମଧ୍ୟ ତାଙ୍କର। ଏଇ କଥା ଗୁଡ଼ିକ ଆପଣ ସଂଜ୍ଞାନ ସ୍ଥିତିରେ ପ୍ରାପ୍ତ ହବ, କିନ୍ତୁ ଆମେ ଯାହାଟାକୁ ଜଡ଼ ବୋଲି କହୁଛୁ, ସେ ଜଡ଼ର ଗଭୀରତାରେ ଯୋଉ ଇନଭଲଭ ହେଇକି ରହିଛି ଲାଇଫ ଆଣ୍ଡ ମାଇଣ୍ଡ, ତାହେଲେ ଆମେ ସେଇ କଥାଟିକୁ ବୁଝିବା ପାଇଁ ଏଇ ପୁରା ପ୍ରକରଣଟିକୁ ପଢିଲେ। ତାହେଲେ ଏ ସବୁ ଗୁଡ଼ିକ ଯେଭଳି ଜଡ଼ ମଧ୍ୟରେ ସମ୍ବୃତ ପ୍ରାଣ ରହିଛି, ଇନଭଲଭଡ ଲାଇଫ, ଇନଭଲଭଡ ମାଇଣ୍ଡ, ଆଉ ଜଡ଼ ଭିତରୁ ଜୀବନର ପ୍ରକାଶ ହେଇଛି। ଅନ୍ତତଃ ଏଇ ଚାପ୍ଟରଟା ପଢିବା ପରେ ଆମେ ଏଇ କଥାରେ ଗୋଟେ ପହଞ୍ଚି ପାରିଛନ୍ତି। ହଁ, ଏଥିରେ କଥାଟି ହଉଛି ଆମେ ପହଞ୍ଚିଗଲେ, ପ୍ରଭୁ ଆମକୁ ପହଞ୍ଚେଇ ଦେଲେ। ଆମେ ଯେ ତାଙ୍କୁ ଗ୍ରହଣ କରୁ ତ, ନହେଲେ ଆମେ ନିଜ ବିଦ୍ୟା ବୁଦ୍ଧି ଲଗେଇବା ଆଉ ଆମମାନଙ୍କ ମନର ଯୋଉ ଅସୁବିଧା ରହିଛି ସେଟାକୁ ଆପଣଙ୍କୁ ବହୁତ ଥର କୁହାଗଲାଣି। ମନ ଏକ ସଂକୁଚିତ ସଂକୀର୍ଣ୍ଣ ଅର୍ଦ୍ଧାଲୋକିତ ଚେତନା, ସିଏ ପଙ୍କ ହେଇକି ଅଛି, ତାକୁ ସେଇଠି ଆଉ ଏ କଥା ଗୁଡ଼ିକର କଣ ବା ମୂଲ୍ୟ ଅଛି। କିନ୍ତୁ ଯେତେବେଳେ ଶୁଦ୍ଧ ବୁଦ୍ଧି ତା ମଧ୍ୟରେ ଆସୁଛି ସେତେବେଳେ ଏଇ କଥା ଗୁଡ଼ିକ ଅନ୍ତତଃ ଟିକେ ଟିକେ ବୁଝା ପଡୁଛି। ଆପଣ ଦେଖିବେ ଖ୍ରୀଷ୍ଟିଆନ ମାନେ ତାଙ୍କର ଗୋଟେ ରହିଛି କନଫେସନ, ଚର୍ଚ୍ଚକୁ ଯିବେ, ତାଙ୍କର ସେମାନେ ସବୁ ପାପ କରୁଛନ୍ତି ବୋଲି କହିହେବେ, ତାଙ୍କ ଯୀଶୁଖ୍ରୀଷ୍ଟଙ୍କୁ କୁହନ୍ତୁ କି ତାଙ୍କ ଫାଦରକୁ କୁହନ୍ତୁ, ସବୁ ଚର୍ଚ୍ଚରେ କିଛି ରହିଛି ଗୋଟେ କନଫେସନାଲ ରୁମଟେ, ସେଠି ଫାଦର ଛିଡା ହେବେ ଆରପଟେ, ଏପଟେ ଜଣେ କିଏ ଭକ୍ତ ଯିବେ, ଆଉ ତାଙ୍କ ଜୀବନରେ ଯାହା ସବୁ ଭୁଲ ତ୍ରୁଟି ଯାହାକୁ ସେ ଅନୁଭବ କରୁଛନ୍ତି ସେ କନଫେସନ କରିବେ। ଯେହେତୁ ମଣିଷ ବୁଝି ପାରୁନାହିଁ ସେଥିପାଇଁ ସେ ନିଜକୁ ପାପୀ, ପାପ କର୍ମରୁ ସେ ଜନ୍ମ ହେଇଛି, ଏମିତି ସବୁ ସେ କହୁଛି। ଆପଣ ଏଇ ଚାପ୍ଟରଟା ପଢିଲା ପରେ ଆଉ ଆପଣ କହିବେ ଯେ ମୁଁ ପାପୀ, ମୁଁ ପାପରୁ ଜନ୍ମ ହେଇଛି। ଆମେ ପାପରେ ଜନ୍ମ ହେଇଥିବାରୁ ଏଇ ଦୁନିଆରେ ଘାଣ୍ଟି ହଉଛୁ। ଏଇ ଯୋଉ ଧାର୍ମିକ ଚିନ୍ତାଧାରାରୁ କମ ସେ କମ ତ ମୁକ୍ତ ହେବେ ଆପଣ, ଗୋଟେ ବୈଜ୍ଞାନିକ ଚିନ୍ତାଧାରା ଭିତରେ ପ୍ରବେଶ କରିବେ। ଆମେ ପ୍ରାଣ ରୂପରେ ଏଇଥିପାଇଁ ଆସିଛୁ ଯେ ଜଡ଼ ଭିତରେ ସେଇ ସମ୍ଭାବନାଟି ଏକ ବିରାଟ ବିଶ୍ୱ ଶକ୍ତି ସାଇତିକି ରଖିଛନ୍ତି। ଏକଦମ ଇଏ ଗୋଟେ ସାଇଣ୍ଟିଫିକ ଷ୍ଟଡି ପ୍ରାଣର ଉଦ୍ଭବ ସମ୍ପର୍କରେ, ପ୍ରାଣର ଏମର୍ଜେନ୍ସ ସମ୍ପର୍କରେ। ତେଣୁ ଜଡ଼ ବିଜ୍ଞାନ ଆଉ ପ୍ରକୃତ ଅଧ୍ୟାତ୍ମ ବିଜ୍ଞାନ, ପ୍ରକୃତ ଅଧ୍ୟାତ୍ମ ବିଜ୍ଞାନ ଧର୍ମ ନୁହେଁ, ସେ ଦୁଇଟିର ଗୋଟେ ମିଳନ ଆଣିବାର ଚେଷ୍ଟା ପୁଣି ଥରେ ପ୍ରଭୁ କରିଛନ୍ତି। ସବୁ ସମୟରେ ସେ ଗୋଟିଏ ଚେଷ୍ଟା ଭିତରକୁ ସେ ରହିଛନ୍ତି, ବିଜ୍ଞାନମୟ ଚେତନା ଆଣିବା ପାଇଁ। ବିଜ୍ଞାନମୟ ଚେତନା ଏଇ ବାଟରେ ଆସିବ। ଆମେ ଭଗବତ ଗୀତା ବି ଲେଖିଛନ୍ତି ପ୍ରାଣ କେମିତି ଉଦ୍ଭବ ହୁଏ। ଆମେ କହୁଛୁ ନାରୀ ପୁରୁଷର ସଂଯୋଗରୁ ପ୍ରାଣ ଜନ୍ମ ହେଇଗଲା, ଗୋଟେ ଜଣେ ମଣିଷ ଆସିଗଲା, ତାପରେ ତା ଭିତରେ ପ୍ରାଣ ସଞ୍ଚାର ହେଲା, ଏମିତି ସବୁ ଅପୂର୍ବ କଥା ଗୁଡା ସବୁ ଆମେ ପଢିଛନ୍ତି। ସେଟା ଗୋଟେ ତ ଫେନୋମିନା ଏପିୟର୍ଡ ଦେଖାଯାଉଛି। କିନ୍ତୁ ଯଦି ଜଡ଼ ଭିତରେ ପ୍ରାଣର ସମ୍ଭାବନା ନାହିଁ, ତାହେଲେ ସେ ପ୍ରାଣଟା କଣ କୋଉଠୁ ଗୋଟେ ଉର୍ଦ୍ଧ୍ୱରୁ ଶୂନ୍ୟରୁ ଉଡ଼ିକି ଆସିକି ସଞ୍ଚାରିତ ହବ? ଯଦି ବି ସଞ୍ଚାରିତ ହବ ଉର୍ଦ୍ଧ୍ୱରୁ ଆସିକି, ସେଟା କୋଉଠି ସଞ୍ଚାରିତ ହବ? ଜଡ଼ ମଧ୍ୟରେ ହବ। ଜଡ଼ ଭିନ୍ନ ତାର ଗତି ନାହିଁ। ସେ ଜଡ଼ ଭିତରେ ବଞ୍ଚିବ, ଜଡ଼ ଭିତରେ ସେଇଟା ତାର ସପୋର୍ଟ, ସେଇଟା ତାର ସଷ୍ଟେନାନ୍ସ। ମୁଁ କହିବି ନିଶ୍ୱାସ ନ ନେଇକି ବଞ୍ଚିଯିବି, ପାଣି ନ ପିଇକି ବଞ୍ଚିଯିବି, ଖାଦ୍ୟ ନ ଖାଇକି ବଞ୍ଚିଯିବି, ସେଟା କଣ ସମ୍ଭବ? ତେଣୁ ଜଡ଼ ଦ୍ୱାରା, ଜଡ଼ ମଧ୍ୟରେ ଆଉ ଜଡ଼ ପାଇଁ ଏଇ ପ୍ରାଣଟିର ଗତି ଚାଲିଛି। For the matter, by the matter and of the matter. ତେଣୁ ଆମେ ଦେଖିବା କାହିଁକି ନା ସେଇ ଶକ୍ତିଟି, ପ୍ରାଣ ଶକ୍ତିଟି ତା ମଧ୍ୟରେ ସଂଗୁପ୍ତ ହେଇକି ରହିଛି।
କେତେ କଥା ଆମେ ପଢିଲେ, ଲାଜକୁଳି ଲତାର କଥା ପଢିଲେ, ଧାତୁ ଆଉ ମାଟି ମାନଙ୍କ କଥା ପଢିଲେ, ଯୋଉଠି ଏଇଟା ଜୀବନ ଶୂନ୍ୟ ହେଇପାରିବ ନାହିଁ, ସେଠି ବି ଜୀବନର ଉପସ୍ଥିତି ରହିଛି ଧାତୁ ମାନଙ୍କ ମଧ୍ୟରେ। ଏବଂ ଶେଷରେ ପ୍ରଭୁ ଆମକୁ ନେଇ ପହଞ୍ଚେଇଦେଲେ ଏକଦମ ଆଟମ ପାଖରେ। ପ୍ରତ୍ୟେକ ଅଣୁ ପରମାଣୁ ମଧ୍ୟରେ ମଧ୍ୟ ଜୀବନୀ ଶକ୍ତି ରହିଛି, ସଂଗୁପ୍ତ ହେଇକି ରହିଛି। ଆଉ ସେସବୁ କାହିଁକି ରହିଛି ସେ କଥା ଗୁଡ଼ିକ ଆମେ ପଢିଲେ ଯେ ଏ ସବୁ ଗୁଡ଼ିକ ସମସ୍ତଙ୍କର କାମ ହଉଛି ଗୋଟିଏ, ଗୋଟେ ମଡିଫିକେସନକୁ ସପୋର୍ଟ କରିବା ଆଉ ଗୋଟେ ନୂତନ ଅଭିବ୍ୟକ୍ତିକୁ ଏଇ ଜଗତକୁ ଆଣିବା। ଆଉ ସେଥିରେ ମାନେ ବିଜ୍ଞାନ ତାକୁ ଯୋଉ ବାଟରେ ପ୍ରାଣଟାକୁ ପଢିଥିଲେ, ଯୋଉ ବାଟରେ ବିଜ୍ଞାନ ପଢିଥିଲେ, ତ ଅଧ୍ୟାତ୍ମ ତାକୁ ଆଉ ଏକ ଭିନ୍ନ ବାଟରେ ଯଦିଓ ପଢୁଛନ୍ତି, କିନ୍ତୁ ଧରନ୍ତୁ ଆମେ ଯଦି ଯାଇକି ମେଟେରିଆଲ ସାଇନ୍ସରେ କହିବା ଯେ ଦେଖନ୍ତୁ ଆଉ ସେଇଠି ଗୋଟେ ମହାନ ବିଶ୍ୱଶକ୍ତି ରହିଛି, ବିଶ୍ୱଶକ୍ତି ନିଜକୁ ଭିନ୍ନ ଭିନ୍ନ ବାଟରେ ଏଇଭଳି ପ୍ରକାଶିତ କରୁଛନ୍ତି, ସେମାନେ ତାର ପାଖାପାଖି ଶବ୍ଦରେ ସେଟାକୁ ପ୍ରକାଶ କରୁଛନ୍ତି, ଏକ୍ଜାକ୍ଟଲି ସେଇ ଶବ୍ଦରେ କହୁନାହାନ୍ତି। କିନ୍ତୁ ଆମେ ସେଇ ଏଗ୍ରିମେଣ୍ଟରେ ପହଞ୍ଚି ପାରିବା କି ଯେ ସେମାନଙ୍କର ଶବ୍ଦ ଆମ ଶବ୍ଦ, ତାଙ୍କ ଟର୍ମିନୋଲୋଜି ଆମ ଟର୍ମିନୋଲୋଜି ଅଲଗା ହେଲେ ମଧ୍ୟ ସତ୍ୟଟି ଗୋଟିଏ। ତେଣୁ ଯୋଉ ପଲସେସନର କଥା କୁହାଯାଇଛି, ଯୋଉ ଭାଇବ୍ରେସନର କଥା କୁହାଯାଇଛି ପ୍ରାଣକୁ ନେଇ, ସେ ସବୁ ଗୁଡ଼ିକ କିଭଳି ଜଡ଼ ମଧ୍ୟରେ ରହିଛି। ତ ଅନ୍ତତଃ ଆମେ ଆସନ୍ତାକାଲି ଚେଷ୍ଟା କରିବା ଏହାର ସମରି ଆଣିବା ପାଇଁ। ସେତେ ପର୍ଯ୍ୟନ୍ତ ଯଦି ଆମେ ଆଉଥରେ ତାକୁ ପଢିଦବା ଚାପ୍ଟରଟାକୁ, ତାହେଲେ ଏଇଟା ଆମର ବହୁତ କାମରେ ଆସିବ। ତେଣୁ ଆମେ ବୁଝିଛନ୍ତି ପ୍ରାଣଶକ୍ତିର ଲୀଳା ତିନୋଟି ସ୍ତରରେ ଘଟୁଛି, ଉଦ୍ଭିଦ ଘଟୁଛି, ମଣିଷ ଭିତରେ, ଉଦ୍ଭିଦ ଭିତରେ ବା ଅନ୍ୟାନ୍ୟ ଯୋଉ ମଣିଷ ଆଉ ପ୍ରାଣୀ, ମଣିଷ ଆଉ ପ୍ରାଣୀ, ଉଦ୍ଭିଦ ଆଉ ଶେଷରେ ବିଶୁଦ୍ଧ ଜଡ଼ ଜଗତରେ, ଯୋଉଟାକୁ ଆମେ ପ୍ରାଣହୀନ ବୋଲି ଆମକୁ ପଢେଇ ଦିଆହେଇଛି। ତ ପ୍ରାଣର ଯୋଉ ଆଭାସଟାକୁ ଆମେ ବିଜ୍ଞାନରୁ କେମିତି ପଢିଲେ ନା, ଯେ ଯିଏ ଶ୍ୱାସ ପ୍ରଶ୍ୱାସ ନଉଛି, ଯେ ଖାଦ୍ୟ ଗ୍ରହଣ କରୁଛି, ସୁଖ ଦୁଃଖର ଅନୁଭୂତି ପାଉଛି, ନିଜର ଆକାଂକ୍ଷା ପୂରଣ କରିପାରୁଛି, ଏଇ ସବୁ ଲକ୍ଷ୍ୟ ଥିଲେ ଆମେ ପ୍ରାଣ ବୋଲି କହୁଛୁ। କିନ୍ତୁ ଏଗୁଡିକ ନଥିଲେ କଣ ପ୍ରାଣ ନୁହେଁ? ସେଇ ଚେତନାକୁ ବା ସେଇ ଚିନ୍ତା ଭିତରକୁ ପ୍ରଭୁ ଆମକୁ ନେଇଛନ୍ତି। ସେ କହିଛନ୍ତି ଯିଏ ନିଦ୍ରାମଗ୍ନ ହେଇକି ରହିଛି, ନିଗୂଢ ହେଇକି ରହିଛି, ତ ସେଠି ଏଇ ଲକ୍ଷଣ ପ୍ରକାଶ ପାଉନି। ସେ ଖାଉନାହାନ୍ତି, ସୁଖ ଦୁଃଖ ପାଉନାହାନ୍ତି, ଏପରିକି ଶ୍ୱାସ ପ୍ରଶ୍ୱାସ ବି ନଉନାହାନ୍ତି। ଆପଣ ମନେ ଥିବ ସବୁ ଚିନ୍ତା, ଆମେ କେତେ କେତେ ଆଲୋଚନା କରିଛନ୍ତି ତାକୁ ନେଇ। ଯୋଉ ମଝିରେ ଗୋଟେ ଲୋକ ଅଧା ମାନେ ମରି ଯାଇଥିଲା, ତାପରେ ପୁଣି ବଞ୍ଚି ଉଠିଲା, ସେ ସବୁ ଉଦାହରଣ ଗୁଡିକ ଆମେ ଆଣିଥିଲେ। ଗୋଟେ ମାଟେ ସେ ମରିଯାଇଛି, କିନ୍ତୁ ସେ ମୃତ ମା ଭିତରୁ ଗୋଟେ ସନ୍ତାନ ଜୀବିତ ହେଇକି ରହିଛି। ତେଣୁ ଗୋଟେ ଯୋଉଠି ନିଦ୍ରାମଗ୍ନ ହେଇକି ରହିଛି, ସେଇଠି ଆମେ ଗୋଟେ ରୁଡିମେଣ୍ଟାରୀ ମାଇଣ୍ଡର କଥା କହିଥିଲେ, ରୁଡିମେଣ୍ଟାରୀ ଲାଇଫର କଥା କହିଥିଲେ, ଏବଂ ବହୁ ବିଷୟକୁ ନେଇ ଏଠି ଆଲୋଚନା ହେଇଛି। ଇନକନସାଇନ୍ସକୁ ନେଇକି, ଅନକନସିୟସକୁ ନେଇକି, ସବକନସିୟସନେସକୁ ନେଇକି, ଏମିତି ବହୁ ମାନେ ବୋଧେ ଏତେ ସାଇଣ୍ଟିଫିକାଲି କଥା ଗୁଡ଼ିକ ପଢାଯାଇଛି। ତାକୁ ଆଉ ଥରେ ଆମେ ରିଭିଜିଟ୍ କରିବା ଆସନ୍ତାକାଲି, ଯେତେବେଳେ ଏହାର ବିଧିବଦ୍ଧ ସମରି ଭିତରକୁ ଯିବା। ଆଉ ଆଜି ପାଇଁ ଆଲୋଚନା ଏଇଠି ଆମେ ରଖିବା। ସମସ୍ତ ଅଧ୍ୟାତ୍ମ ଅଭୀପ୍ସୁ ମାତୃ ସନ୍ତାନଗଣଙ୍କୁ ଆଉ ଥରେ ଶୁଭେଚ୍ଛା, ଶୁଭ ସକାଳର ଅନେକ ଅନେକ ଅଭିନନ୍ଦନ ଏବଂ ବନ୍ଦେ ମାତରମ୍।